Should, should have shall. ଦେଖନ୍ତୁ, ଏଇ ଚାଲିଛି ତ, ମାନେ ତ ସେତିକି ଥାଉ। ଏ ତିନିଟା ଲେଖନ୍ତୁ, ସେଲ୍, should, should have. ପୁରା ସୁନ୍ଦର ବୁଝିପାରିବେ। ସେଲ୍, should, should have ତିନିଟା। जैसे କି ଆଇ ପାଖରେ ସେଲ୍ ଲାଗେ, we ପାଖରେ ସେଲ୍ ଲାଗେ, ଆଇ ପାଖରେ ସେଲ୍ ଲାଗେ ଆଉ we ପାଖରେ ସେଲ୍ ଲାଗେ। ଲେଖନ୍ତୁ, ଏହା ପରେ ସେଲ୍ ଲାଗେ। କିନ୍ତୁ ଯେତେବେଳେ ଆମେ ୟାର ପାଷ୍ଟ ଟେନ୍ସ should ହେଇଯିବ, ବୁଝିଲେ ନା? କେତେବେଳେ? I expected that I should get ବା we should get reservation. I expect that we should get reservation. We should get reservation. ଏଟା ପାଷ୍ଟ ଟେନ୍ସରେ ସେ କହୁଛି, ସେଲ୍ରେ ପାଷ୍ଟ ଟେନ୍ସ should କହୁଛି, ବୁଝିପାରିଲେ? ଲେଖନ୍ତୁ। ଇଏ ହେଲା ଆପଣଙ୍କର ଆଇ ପାଖରେ ସେଲ୍ ଲାଗିଲେ, ସେଟା ମୁଁ କାଲି କହିଥିଲି ଯେ କଣ୍ଡିସନ, ଥ୍ରେଟନିଂ ଆଉ ବସେ। ତାପରେ should ଆଉ ଉଡ୍ର, ଅଟ୍ ଟୁର ଦୁଇଟା ଡିଫରେନ୍ସ ବି ଅଛି। ସୁଡ୍ଟା ହେଉଛି ମଡାଲ, ଅଟ୍ ଟୁଟା ହେଉଛି ସେମି ମଡାଲ। ୟୁଜ୍ ଟୁ ଆଉ ଅଟ୍ ଟୁ ଏ ଦୁଇଟା ମଡାଲ ଅଛି ଯେଠି ଟୁ ବସେ, ବୁଝିପାରିଲେ? ତେଣୁ ସୁଡ୍ର ବ୍ୟବହାର କେତେବେଳେ ହୁଏ? ଆଡ଼ଭାଇସ୍ ଦେବା should, advice ଦେବା। ଏଇଠି ଟିକେ ଦେଖିବାକୁ ପଡ଼ିବ। It is your opinion, it is your opinion. Your ଓପିନିଅନରେ should ବସିବେ, ବୁଝିପାରିଲେ? ଯେତେବେଳେ ଆପଣଙ୍କର ଜେନେରାଲ ଓପିନିଅନ ହବ, ଜେନେରାଲ ଓପିନିଅନ ହବ, ସେତେବେଳେ ଅଟ୍ ଟୁ ବସିବ, ବୁଝିପାରିଲେ? ଏଇଟା ଦେଖ, ଜେନେରାଲ ଓପିନିଅନ ଅଟ୍ ଟୁ ବସିବ ଆଉ ନିଜର ଓପିନିଅନ ହେଲେ should ବସିବ, ବୁଝିପାରିଲେ? ଯେମିତି କହିଲେ ମୁଁ ବୁଝେଇ ଦଉଛି ଯେମିତି। ନିଜର ଓପିନିଅନ ଯେମିତି କହିଲେ, you should take medicine, ମାନେ ଏଇଟା ଆପଣଙ୍କର ଭ୍ୟୁ ନିଜର। କିନ୍ତୁ we ought to clear the road, ଏଟା ହେଉଛି ନୈତିକତା ଦୃଷ୍ଟିରୁ। We ought to obey our parents, we ought to obey the traffic rules, ଏଇ ଟାଇପ୍ର ହେବ। ଯେମିତି କହିଲେ କୁହନ୍ତି, ଯେମିତି କୁହନ୍ତି ଆମେ ତାକୁ ମାନେ ବଡ଼ା it is your opinion. ଯେମିତି କହିବେ, you should take rest after food, ଏଟା ଆପଣଙ୍କର ଓପିନିଅନ, ବୁଝିଲେ ନା? କିନ୍ତୁ ଯେତେବେଳେ ଆମେ ତାକୁ ମାନେ ବ୍ରଡ ସେନ୍ସରେ ନେବା, ଜେନେରାଲ ସେନ୍ସରେ ନେବା, we ought to obey the traffic rules, ଏଟା ଜେନେରାଲ ସେନ୍ସ, ସମସ୍ତେ କହିବା ହୁଏ, ବୁଝିପାରିଲେ? ଆଉ ଗୋଟେ ହେଉଛି କ'ଣ? It should be rain କୁହନ୍ତୁ, ବୁଝିଲେ ନା? It could be rain probability, ବୁଝିଲେ ନା? It should be ଲେଖୁନ୍, ବି ପରେ ଭାର୍ବ ଥ୍ରୀ ହେଇଯାଏ, ଲେଖୁନ୍। ମୁଁ କାଲି କହିଥିଲି ଉଡ୍ଟା ଯେତେବେଳେ ବସେ, "Would you have a cup of tea?" କାଲି କହିଥିଲି। ସେଠି ମାନେ request, "Would you have a cup of tea?" କିନ୍ତୁ ସେଟା you ବସେ।
କିନ୍ତୁ ଏ ଜାଗାରେ "I should take a cup of tea" ଏଇ ହେଇପାରିବ, ବୁଝିପାରିଲେ? ସେ ଲେଖି ରଖ, "I should take a cup of tea." ଦେଖିଲେ ସାର୍? ତାପରେ ଅଟ୍ ଟୁ ଲେଖେ। ମୋଷ୍ଟଲି ଅଟ୍ ଟୁଟା ମୋଷ୍ଟଲି ଷ୍ଟେଟମେଣ୍ଟରେ ବସେ, ମୋଷ୍ଟଲି ଷ୍ଟେଟମେଣ୍ଟସ୍। ଲେଖନ୍ତୁ, ଅଟ୍ ଟୁଟା ଲେଖନ୍ତୁ। ଦେଖିଲେ ନା? ଅଟ୍ ଟୁଟା ମୋଷ୍ଟଲି ଷ୍ଟେଟମେଣ୍ଟରେ ବସେ। ଲେଖନ୍ତୁ, ମୋଷ୍ଟଲି ଷ୍ଟେଟମେଣ୍ଟସ୍। ସୁଡ୍ଟା ନା ଆଉଟସାଇଡ୍ ଅଥରିଟିଜ୍ ଅଛି। ଆଉଟସାଇଡ୍ ଅଥରିଟି ମାନେ you ought to obey your parents, କିନ୍ତୁ we should obey ମାନେ you should ମାନେ ସେଟା we ought to obey our parents, ଏଟା ନୈତିକତା ଦୃଷ୍ଟିରୁ ନିଜଟା। ଅଟ୍ ଟୁଟା ମ୍ୟାକ୍ସିମମ୍ ନିଜ ଭିତରେ ହୁଏ, ମାନେ we ought to pay our respect our parents, କିନ୍ତୁ ସୁଡ୍ଟା ବାହାରେ, you should take the money to him, ଇସ୍ ଟାଇପ୍ରେ, ବୁଝିପାରିଲେ? ଲେଖି ରଖ। ତାପରେ ଲେଖନ୍ତୁ କଣ୍ଡିସନ୍। କଣ୍ଡିସନରେ ଦେଖନ୍ତୁ, କଣ୍ଡିସନରେ should ବସେ। କଣ୍ଡିସନରେ, କଣ୍ଡିସନ ମାନେ ସାପୋଜିସନ୍। ସାପୋଜିସନ୍ ମାନେ ହେଇବାର ସମ୍ବନ୍ଧରେ, ମାନେ କଣ୍ଡିସନ ଯେଟା କଣ୍ଡିସନ ଏକ୍ସପ୍ରେସ କୁହନ୍ତି। କଣ୍ଡିସନ ଏକ୍ସପ୍ରେସ ମାନେ ଲେଖୁ ସାପୋଜିସନ୍। ସାପୋଜିସନ୍ ହେଲା ନା? କେମିତି ଲେଖିବେ ତାକୁ ଦେଖନ୍ତୁ। If it should rain, if it should rain, be ବସିଲେ ଇଡି ହେଇଯିବ, ବୁଝିଲେ ନା? ବି ପରେ ଭାର୍ବ ପରେ ଭର୍ବ ଥ୍ରୀ ହୁଏ, ତେଣୁ I not come. ମାନେ ଏଟା କଣ୍ଡିସନ ସାପୋଜିସନ୍, ମାନେ should it be rain, should it be rain, I not come, ମାନେ କଣ୍ଡିସନ ଏଟା। If I should here, ବୁଝିଲେ ନା? If I should here, ବୁଝିଲେ ନା, you will come here, ଏଇ ଟାଇପ୍ର ହବ ଆଉ, ବୁଝିପାରିଲେ? ତାପରେ ଦେଖନ୍ତୁ, ତାପରେ ଲେଖନ୍ତୁ ପ୍ରୋବାବିଲିଟି। ପ୍ରୋବାବିଲିଟି should ବି ବସିବ, ଅଟ୍ ବି ବସିବ। ପ୍ରୋବାବିଲିଟି should ବି ବସିବ, ଉଡ୍ ବି ବସିବ। କେମିତି ଦେଖିବେ? This house, ଲେଖନ୍ତୁ, this house ought to be, O U ought to, this house ought to be, ହବ, ought to be very useful for future. This house should be very useful for future. এটা লেখো। ତାପରେ ଦେଖନ୍ତୁ, ପୋଲାଇଟ୍ ରିକ୍ୱେଷ୍ଟ ବି ହୁଏ। ପୋଲାଇଟ୍ ରିକ୍ୱେଷ୍ଟ ବି should ବସେ। ମୁଁ କାଲି କହିଥିଲି, I should ଦେଖ, I should like to help him. ଏଠି ମାନେ I would like to be help him ହବ। I would like to help him. I would like to help him, ହେଲା ନା? I should like to help him, ବୁଝିପାରିଲେ? ପ୍ରୋବାବିଲିଟି, ବୁଝିଲେ? ଯଦି ସେଟା କହିଥିଲି, he could be there ପ୍ରୋବାବିଲିଟିରେ, he should be there, ଏଇଟା ହେଇପାରେ ପ୍ରୋବାବିଲିଟି। ଆଉ logically probability, he should be there, ବୁଝିପାରିଲେ? ଲଜିକାଲି ପ୍ରୋବାବିଲିଟିରେ ଲେଖ, ଲଜିକାଲି ପ୍ରୋବାବିଲିଟିରେ should ବସେ। ବୁଝିପାରିଲେ କି ନାହିଁ? Should have, should have ପରେ verb 3, ought to have ପରେ verb 3। ଏ କଣ୍ଡିସନରେ କ'ଣ ଏଟା କରିଥିଲେ ଭଲ ହେଇତା, କରିନାହାନ୍ତି, ଏଇ ଟାଇପ୍ରେ, ବୁଝିଲେ ନା? ପାଷ୍ଟରେ କଥା ସେ କହୁଛି, ବୁଝିଲେ ନା? ପାଷ୍ଟରେ କଥା ସେ କହୁଛି, ମାନେ ଯେମିତି କହିବେ, ମୁଁ କହିଲି ସାର୍ବଜନିକ କ୍ଷେତ୍ରରେ ଅଟ୍ ଟୁ ନିଜରେ they should have taken, you should have taken that decision, but it did not take steps. କଥା ବୁଝିପାରିଲେ?
You should have.
You should have taken that decision, but it did not take steps. ମାନେ ପୁରୁଣା କଥା ସେ ଆଲୋଚନା କରୁଛି। ଆଉ you are to have taken that decision, but you did not take steps. ନେଲେନି ମାନେ you should not have, you should have done the reservation, but you didn't do it. ହେଲା, ଏଇ ଟାଇପ୍ର ହବ, ବୁଝିପାରିଲେ? ମାନେ କହିବା କଥା ହେଉଛି କରିନାହାନ୍ତି ୟୁ, ବୁଝିପାରିଲେ? କରିନାହାନ୍ତି କିନ୍ତୁ ସେଇଟା କରିବାର ଥିଲା, ଏଇ ଟାଇପ୍ର, ବୁଝିପାରିଲେ? ହେଲା। ବୁଝିପାରିଲେ ତ?